Hello my dear friends, welcome back to my channel Snigdha Kalpita. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ବହୁତ ଦିନ ପରେ ଗୋଟେ ମାନେ ନନଭେଜ୍ ଆଇଟମ୍ଟେ ମୁଁ ବନେଇବାକୁ ଯାଉଛି। ତ ଆପଣମାନେ ମୋ ସହିତ ଭିଡ଼ିଓଟିକୁ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ବହୁତ ଦିନ ହେଲା ନନଭେଜ୍ ଏମିତିରେ ବି ଖାଇନଥିଲି, ତ ବନେଇ ବି ନଥିଲି। ସେଥିପାଇଁ ଆଜି ଚାହିଁଲି, ତ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆଜିର ନନଭେଜ୍ ଆଇଟମ୍ଟି ମୁଁ ଗୋଟେ ଟିଭି ଶୋରୁ ଦେଖିକି ଜାଣିଥିଲି, ଶିଖିଥିଲି। ତ ଟେଷ୍ଟ ଅଫ୍ ଓଡ଼ିଶା ଯେଉଁଟା ଓଟିଭିରେ ଟେଲିକାଷ୍ଟ ହେଉଛି, ତ ସେଇଠୁ ଦେଖିଥିଲି ଚିଙ୍ଗୁଡ଼ି କଷାକୁ ମସଲା ଭଜା। ତ ମସଲା ଭଜା ଚିଙ୍ଗୁଡ଼ି କଷା, ଏଇଟା ତା ନାଁ। ତ ମୁଁ କେମିତି କ'ଣ କରୁଛି, ଆପଣମାନଙ୍କ ସହିତ ପୁରା ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କେମିତି କ'ଣ କରୁଛି ଆପଣମାନଙ୍କୁ। ଚାଲନ୍ତୁ, ମୁଁ ଦେଖାଉଛି କେମିତି ସବୁ ସଜେଇକି, ମୋ ସେଥିପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ତ ସେସବୁ ଜିନିଷ ମୁଁ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ମୋ ସହିତ ପୁରା ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏଁ ରୁହନ୍ତୁ।
ଆପଣମାନେ ଦେଖିପାରୁଥିବେ, ଏଠି ଚିଙ୍ଗୁଡ଼ି ଭଜାକୁ ମସଲା କଷାରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ ସଜେଇକି ରଖିଦେଇଛି। ତ ଏଇଠି ଫାଷ୍ଟ ଦେଖନ୍ତୁ, ମୁଁ ଧନିଆ ପତ୍ର କିଛି କାଟିକି ରଖିଛି ଆଉ କିଛି ଗୋଟେ ଟମାଟୋ କାଟିକି ରଖିଛି। ଏଇଟା ଲଙ୍କା ଗୁଣ୍ଡ ମୁଁ ଘରେ ବନେଇଛି, ଆଉ ଏଇଟା ହଳଦୀ ଗୁଣ୍ଡ, ଆଉ ଏଇଟା ଲୁଣ, ଏଇଟା ଧନିଆ ଗୁଣ୍ଡ, ଆଉ ତିନିଟା ବଡ଼ ବଡ଼ ସାଇଜ୍ର ପିଆଜ କାଟିଛି। ଏଠି ଟିକେ ଲେମ୍ବୁ ଆଉ ଟିକେ ଅଦା ଆଉ ଗୋଟେ କଞ୍ଚା ଲଙ୍କା ଆଉ ରସୁଣ କିଛି। ତ ଏଠି ଆପଣ ଚାହିଁଲେ ଚୋପା ଲଗେଇକି ଆଳୁ ପକାଇ ପାରିବେ, ଆପଣ ନ ଚାହିଁଲେ ବି ମାନେ ସିମ୍ପଲ୍ ସେମିତି ପ୍ଲେନ୍ ଆଳୁ ବି ବନେଇ ପାରିବେ। କିନ୍ତୁ ଏଥିରେ ଆଳୁ ପକାଇବା ଜରୁରୀ ନୁହେଁ, କିନ୍ତୁ ଆଳୁଟା ମୁଁ ପକାଇଛି। ଯେହେତୁ ଆଳୁ ପକାଇଲେ ନନଭେଜ୍ ଆଇଟମ୍ଟା ବେଶୀ ଭଲ ଲାଗେ, ତ ସେଥିପାଇଁ ମୁଁ ଆଳୁ ପକାଇଛି। ଆଉ ଏଠି ମୁଁ ଚୁଙ୍ଗୁଡ଼ି 250 ଗ୍ରାମର ସଫା କରିକି ଭଲ ଭାବରେ ରଖିଛି। ତ ଆମେ ଚାଲନ୍ତୁ ଫାଷ୍ଟ ଚିଙ୍ଗୁଡ଼ିଟାକୁ ମ୍ୟାରିନେଟ୍ କରିବା। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ିରେ ମୁଁ ଫାଷ୍ଟ ପକାଇବି କିଛି ହଳଦୀ। ଏଥିରେ ଯେହେତୁ ନନଭେଜ୍ ଏଇଟା, ତ ହଳଦୀ ତ ନିହାତି ଦରକାର। ଏଥିରେ କିଛି ମାନେ ହାଫ୍ ଚାମଚ ଟାଇପ୍ର ଆପଣ ହଳଦୀ ପକାଇବେ। ତାପରେ କିଛି ଲୁଣ ପକାଇବେ, ଯେଉଁଟାକି ମାନେ ଆଇଁଷର ପୁରା ମେନ୍ ଜିନିଷ। ତ ଲୁଣ ହଳଦୀ ଭଲ ଭାବରେ ପକାଇଦେବେ। ତାପରେ ଆମେ ଏଥିରେ ଟିକେ ଲେମ୍ବୁ ଚିପୁଡ଼ିବା। ଲେମ୍ବୁ ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ପକାଇ ପାରିବେନି। ତାପରେ ଆମେ ଏଇଟାକୁ ଭଲ ଭାବରେ ଟିକେ ମ୍ୟାରିନେଟ୍ କରିବା। ଏମିତି ମ୍ୟାରିନେଟ୍ କରିକି କିଛି ସମୟ ୟାକୁ ରଖିଦେବା। ଆପଣ ଚାହିଁଲେ ସ୍ପୁନ୍ ବି ୟୁଜ୍ କରିପାରିବେ, କିନ୍ତୁ ହାତରେ ମସଲା ଗୋଳେଇବା ଦ୍ୱାରା ପୁରା ଭଲ ଭାବରେ ଚିଙ୍ଗୁଡ଼ିର ଚାରିପଟରେ ହଳଦୀ ଲୁଣ ପଶିଯାଏ। ତ ଏଇଟାକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଚାଲନ୍ତୁ, ଏବେ ମସଲା ସବୁ ଯେଉଁ ରଖିଛି ତାକୁ ଆମେ ଭଲ ଭାବରେ ଭାଜିବା ତେଲରେ। ଦେଖନ୍ତୁ, ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ନେଇଯାଇଛି। ତ ପ୍ୟାନ୍ରେ ଆମେ ଏବେ ସବୁ କଞ୍ଚା ମସଲାକୁ ଭାଜିବା। ତ କଡ଼େଇ ଏବେ ମୋର ଭଲ ଭାବରେ ଗରମ ହେଇଯାଇଛି, ତ ସେଥିପାଇଁ ଏଥିରେ ତେଲ ପକାଇବା। ତେଲକୁ ଭଲ ଭାବରେ ଆମେ 2ରୁ 3 ମିନିଟ୍ ଗରମ ହେବାକୁ ଦେବା। ତାପରେ ଆମେ ମସଲା ଏଥିରେ ଗୋଟି ଗୋଟି କରି ପକାଇବା। ତେଲ ତ ଗରମ ହେଇଯାଇଛି, ଦେଖିପାରୁଥିବେ ବାମ୍ଫ ଆସିଲାଣି। ତ ଏଥିରେ ଆମେ ଏବେ ଫାଷ୍ଟ ପିଆଜକୁ ପକାଇବା। ପିଆଜକୁ ପକାଇକି ଭଲ ଭାବରେ ଫାଷ୍ଟ ଫ୍ରାଏ ଟିକେ କରିବା। ପିଆଜକୁ ଟିକେ ଭାଜିବାକୁ ଟାଇମ୍ ଲାଗିବ, ତ ଆକୁ ଟିକେ ଭଲ ଭାବରେ ଭାଜିବାକୁ ଦେବା। ପିଆଜ ଏବେ ହାଫ୍ ଫ୍ରାଏ ହେଇଗଲାଣି, ତ ସେଥିପାଇଁ ଏଥିରେ ଆମେ କାଟିକି ଯେଉଁ ରଖିଥିଲେ ରସୁଣ ତାକୁ ପକାଇବା, ଗୋଟେ କଞ୍ଚା ଲଙ୍କା ପକାଇବା, ତାପରେ କିଛି କାଟିକି ରଖିଥିବା ଅଦା ମଧ୍ୟ ପକାଇବା। ଆକୁ ଭଲ ଭାବରେ ଆମେ ଭାଜିବା। 5ରୁ 10 ମିନିଟ୍ ଟିକେ ଭଲ ଭାବରେ ଭାଜିବା। ଏଇଟା ଟିକେ ଲାଲ ହେଇ ଆସିଲା ପରେ ଏଥିରେ ଆମେ କାଟିକି ରଖିଥିବା ଟମାଟୋ ଆଉ ଧନିଆ ପତ୍ର ପକାଇବା। ତାକୁ ଟିକେ ଟାଇମ୍ ଦେବା, ଇଏ ଟିକେ ଲାଲ ଲାଲ ହେଇକି ପାଚିବା ପର୍ଯ୍ୟନ୍ତ। ଏବେ ଆପଣମାନେ ଦେଖିପାରୁଥିବେ, ଅଦା, ରସୁଣ, ପିଆଜ ଯେଉଁ ମୁଁ ଭାଜିଥିଲି, ତ ଟିକେ ଟିକେ ଲାଲ ଲାଲ ହେଇକି ଭାଜିଗଲାଣି। ତ ଏବେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇବା। ୟାକୁ ବି କିଛି ସମୟ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏଇଟା ଭାଜିବା ସମୟରେ ଆପଣ ଟିକେ ଚାହିଁଲେ ଲୁଣ ବି ପକାଇଦେବେ। ଲୁଣ ପକାଇବା ଦ୍ୱାରା ଏଇଟା ଜଲ୍ଦି ନରମ ହେଇଯାଏ, ତ ପାଚିବାରେ ବି ବହୁତ କମ୍ ଟାଇମ୍ ଲାଗେ। ତ ଲୁଣ ପକାଇକି ଆକୁ ଭଲ ଭାବରେ ଟିକେ ଏମିତି ଗୋଳେଇ ଦେବେ, ଯାହାଦ୍ୱାରା କି ପୁରା ନରମ ହେଇଯିବ ବହୁତ ଜଲ୍ଦି। ଏବେ ଦେଖିପାରୁଥିବେ, ଟମାଟୋ ଟିକେ ହାଲକା ଭାବରେ ନରମ ହେଇ ଆସିଲାଣି। ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ମିଶାଇବା ଏଥର। ଧନିଆ ପତ୍ର ବି ବହୁତ ସୁନ୍ଦର ଫ୍ଲେଭର ତାର, ବହୁତ ବଢ଼ିଆ, ଭେଜ୍ ହଉ କି ନନଭେଜ୍ ହଉ।
ଆପଣମାନେ ସବୁଥିରେ ଚାହିଁଲେ ଧନିଆ ପତ୍ର ୟୁଜ୍ କରିପାରିବେ। ଧନିଆ ପତ୍ର ବହୁତ ଟେଷ୍ଟ ବି ଲାଗେ ତରକାରୀ, ଭେଜ୍ ହଉ କି ନନଭେଜ୍ ହଉ, ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ଏଇଟା ଯେହେତୁ ମାନେ ଏଇଟା କଞ୍ଚା ମସଲା ନୁହେଁ, ଏଇଟାକୁ ଭାଜିକି ଆମେ ଗ୍ରାଇଣ୍ଡିଙ୍ଗ କରିକି ତରକାରୀ କରିବା ନନଭେଜ୍ ଆଇଟମ୍ଟି, ତ ସେଥିପାଇଁ ୟାର ନାଁ ହେଉଛି ମସଲା ଭଜାକୁ ଚିଙ୍ଗୁଡ଼ି କଷା। ଏବେ ଆପଣମାନେ ଦେଖିପାରୁଥିବେ, ମସଲା ଯେଉଁ ଭାଜିଥିଲି, ତ ଏଇଟା ସବୁ ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ଅଲଗା ପାତ୍ରରେ କାଢ଼ି ନେବା, କିଛି ସମୟ ଥଣ୍ଡା କରିବାକୁ ଦେବା। ତ ଥଣ୍ଡା ହେବା ପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବା। ତ ଆକୁ ଆମେ ଏବେ ଥଣ୍ଡା ହେଇଯାଇଛି, ଟିକେ ଟିକେ କାଢ଼ିବା ଆସ୍ତେ ଆସ୍ତେ କରିକି। ଆକୁ ଆମେ ଥଣ୍ଡା ହେବା ପାଇଁ ଟାଇମ୍ ଦେବା। ଏଇଠି ଦେଖିପାରୁଥିବେ, ମୁଁ ସବୁଯାକ ଭଜା ମସଲାକୁ କାଢ଼ି ଦେଇଛି। ତ ଏବେ ଆକୁ ଟିକେ ଥଣ୍ଡା ହେବାକୁ ଟାଇମ୍ ଦେବା, ତାପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ଆଉ କିଛି ତେଲ ପକାଇକି ପ୍ୟାନ୍ରେ ଆମେ ଆଳୁ ଯେଉଁ ରଖିଥିଲେ, ଆଳୁକୁ ପକାଇବା। ତେଲ ଟିକେ ଗରମ ହଉ ହଉ ଆପଣ ଯେଉଁ କାଟିକି ରଖିଥିଲେ ଆଳୁ, ତ ଆଳୁକୁ ପକାଇବା। ଆଳୁ ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ବି ପକାଇ ପାରିବେନି, ସେମିତି କିଛି ନେସେସରି ନାହିଁ। କିନ୍ତୁ ମୋତେ ଆଳୁ ବହୁତ ପସନ୍ଦ ଲାଗେ, ତ ଆମ ବାବୁଙ୍କୁ ବି ବହୁତ ଆଳୁ ପସନ୍ଦ ଲାଗେ, ତ ସେଥିପାଇଁ ମୁଁ ଆଳୁ ପକାଏ। ଆଳୁ ପକାଇବା ଦ୍ୱାରା ବି ନନଭେଜ୍ ଆଇଟମ୍ଟା ବହୁତ ଟେଷ୍ଟ ଲାଗିଥାଏ। ଆଳୁ ପକାଇ ଏଥିରେ ଟିକେ ଟାଇମ୍ ଦେବା ଭାଜିବା ପାଇଁ। ଏଥିରେ ବି ଟିକେ ଲୁଣ ପକାଇବା ଆଉ ଟିକେ ହଳଦୀ ପକାଇବା। ତାକୁ ଟିକେ ଭଲ ଭାବରେ ଲୁଣ ହଳଦୀ ପକାଇକି ଟିକେ ସିଝିବାକୁ ଟାଇମ୍ ଦେବା। ଟିକେ ଭଲ ଭାବରେ ଭାଜି ହେଇକି ସିଝିଗଲେ କଷାରେ ବହୁତ ଟେଷ୍ଟ ଲାଗେ। ଏବେ ଦେଖିପାରୁଥିବେ, ଆଳୁ ଯେଉଁ ମୁଁ ଭାଜିଥିଲି ତେଲରେ, ଏସବୁ ଭଲ ଭାବରେ ହେଇଗଲାଣି। ତାକୁ ଆମେ ଗୋଟେ ପାତ୍ରରେ କାଢ଼ିଦେବା ଏବେ। ତାପରେ ଆମେ କାଢ଼ି ସାରିଲା ପରେ ଆଉ କିଛି ତେଲ ପକାଇ ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜିବା। ଏଇଠି ମୁଁ ଆଳୁ ସମ୍ପୂର୍ଣ୍ଣ ଭାବରେ କାଢ଼ି ଦେଇଛି। ତ ଏବେ ଆମେ ଆଉ କିଛି ତେଲ ପକାଇବା। ଏଥର ଆମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିବା। ତେଲକୁ ଟିକେ ଗରମ ହେବାକୁ ଟାଇମ୍ ଦେବା। ଯେହେତୁ ସୋରିଷ ତେଲ, ତ କଞ୍ଚା ଅଂଶ ରହିଲେ ନନଭେଜଟା ଭଲ ଲାଗେନି। ତ ସେଥିପାଇଁ ୟାକୁ ଭଲ ଭାବରେ ଗରମ କରିକି ଏଥିରୁ ସବୁ ଭଲ ଭାବରେ ଗ୍ୟାସ୍ ଗୁଡ଼ା ବାହାରିଗଲା ପରେ, ଏଇଟା ପୁରା ଗରମ ହେଇଗଲା ପରେ ଚିଙ୍ଗୁଡ଼ିକୁ ପକାଇବା। ଏବେ ତେଲରୁ ପୁରା ଭଲ ଭାବରେ ଗ୍ୟାସ୍ ବାହାରିବା ଆରମ୍ଭ ହେଇଗଲାଣି। ତ ଏବେ ଆମେ ଚିଙ୍ଗୁଡ଼ିକୁ ଯେଉଁ ରଖିଥିଲେ, ଚିଙ୍ଗୁଡ଼ିକୁ ପକାଇବା ଗୋଟି ଗୋଟି କରିକି। ଏବେ ତ ଚିଙ୍ଗୁଡ଼ି ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ପକାଇ ଦେଇଛି ତେଲରେ। ତାକୁ ଟିକେ ଭଲ ଭାବରେ ଏମିତି ଗୋଟେ ପଟ ସାଇଡ଼୍ ନାଲି ହେବା ପର୍ଯ୍ୟନ୍ତ ଭାଜିବା ତେଲରେ। ଚିଙ୍ଗୁଡ଼ି ଭାଜି ହେବା ଭିତରେ ଆମେ ଯେଉଁ ମସଲା ଏବେ ଭାଜିକି ରଖିଥିଲେ, ସେସବୁ ଥଣ୍ଡା ହେଇଗଲାଣି। ତାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁଯାକ ମସଲା ଭଜା ଗୁଡ଼ାକୁ ନେଇଯାଇଛି। ତ ଆମେ ୟାକୁ ଭଲ ଭାବରେ ଗୋଟେ ମିକ୍ସ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା। ଚିଙ୍ଗୁଡ଼ି ବି ଗୋଟେ ପଟ ସାଇଡ଼୍ ଲାଲ ହେଇଗଲାଣି, ତ ଆମେ ତାକୁ ଟିକେ ଭଲ ଭାବରେ ଓଲଟ କରିଦେବା, ଓଲଟ ପାଲଟ। ଏମିତି ଭଲ ଭାବରେ ଓଲଟ ପାଲଟ କରିକି 5ରୁ 5 ମିନିଟ୍ ଭଲ ଭାବରେ ଭାଜିବାକୁ ଦେବା। ଏବେ ଆପଣମାନେ ଦେଖିପାରୁଥିବେ, ପୁରା ଭଲ ଭାବରେ ଚିଙ୍ଗୁଡ଼ି ଲାଲ ଲାଲ ହେଇକି ଭାଜି ହେଇଗଲାଣି। ତ ଆମେ ଏବେ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଆମେ ଏଥିରେ ପକାଇବା। ତ ମସଲାକୁ ଭଲ ଭାବରେ ଏଥିରେ ପକାଇବା ଆମେ। ତ ମୁଁ ଏଇଠି ସବୁଯାକ ମସଲାକୁ ଏଥିରେ ଚିଙ୍ଗୁଡ଼ିରେ ପକାଇ ଦେଇଛି। ତାକୁ ଭଲ ଭାବରେ ଆମେ ଟିକେ ଏମିତି ମ୍ୟାରିନେଟ୍ କରିବା, ମିଶାଇବା ପୁରା ଚିଙ୍ଗୁଡ଼ି ସହିତ ମସଲା ଗୁଡ଼ାକୁ ଭଲ ଭାବରେ କଷିବାକୁ ଦେବା। ଯେହେତୁ ଚିଙ୍ଗୁଡ଼ିଟା ଭଲ ଭାବରେ ଭାଜି ହେଇକି ଅଛି, ତ ମସଲାଟା ବି ଭଲ ଭାବରେ ଭାଜି ହେଇଥିଲା। ଆଉ ମାତ୍ର 5 ମିନିଟ୍ ପରେ ଆମର ପୁରା ରେଡ଼ି ହେଇଯିବ ଚିଙ୍ଗୁଡ଼ି କଷାକୁ ମସଲା ଭଜା। ଏଥିରେ ଆମେ କାଟିକି ରଖିଥିବା ଯେଉଁ ଧନିଆ ପତ୍ର, ସେଇଟା ଲାଷ୍ଟରେ ଆଡ଼୍ କରିବା। ତ ଏବେ ଆମେ ଏଥିରେ ଯେଉଁ ଆଳୁକୁ ଫ୍ରାଏ କରି ରଖିଥିଲେ, ସେ ଆଳୁକୁ ପକାଇବା। ଆଉ ତାପରେ କିଛି ଧନିଆ ଗୁଣ୍ଡ ପକାଇବା। ଯେହେତୁ ଧନିଆ ପତ୍ର ପଡ଼ିଛି, ତା ଫ୍ଲେଭର ଅଲଗା ଆଉ ଧନିଆ ଗୁଣ୍ଡର ବି ଫ୍ଲେଭର ଅଲଗା। ଏଇଟା ଧନିଆ ପତ୍ର, ଏଇଟା ଧନିଆ ଗୁଣ୍ଡର ପାଉଡ଼ରଟା। ଆଉ କିଛି ହଳଦୀ ଗୁଣ୍ଡ ପକାଇବା, ପୁରା କମ୍ ହଳଦୀ ଗୁଣ୍ଡ। ତାପରେ କିଛି ଲୁଣ ପକାଇବା।
ତାପରେ ଆମେ ଏଥିରେ କିଛି ଘରେ ଯେଉଁ କରିକି ରଖିଥିଲେ ଲଙ୍କାଗୁଣ୍ଡ ପକାଇବା। ଏ ଲଙ୍କାଗୁଣ୍ଡ କମ୍ ପକାଇବା, କାହିଁକିନା ଯେହେତୁ ଆମେ ଗୋଟେ କଞ୍ଚା ଲଙ୍କା ଏତେ ଭାଜିକି ଗ୍ରାଇଣ୍ଡିଙ୍ଗ କରିଥିଲେ, ତ କମ୍ ଲଙ୍କାଗୁଣ୍ଡ ଟିକେ ପକାଇବା, ନହେଲେ ରାଗ ହେବ। ଯେଉଁମାନେ ରାଗ ଅଧିକ ପ୍ରିୟ, ତ ସେମାନେ ରାଗ ବି ଅଧିକ ପକାଇକି ଖାଇପାରିବେ। ଆକୁ ଆମେ ସବୁ ମସଲା ପକାଇଲା ପରେ ଭଲ ଭାବରେ ଏମିତି ଟିକେ 5 ମିନିଟ୍ କଷିବାକୁ ଟାଇମ୍ ଦେବା। ଟିକେ ଭଲ ଭାବରେ ଟିକେ ଏମିତି କଷି ହେବ। ଏମିତି ଏପଟ ସେପଟ କରିକି ମସଲାକୁ ପୁରା ଭଲ ଭାବରେ ଚିଙ୍ଗୁଡ଼ି ସହିତ ମିଶାଇ ଦେବେ। ତାପରେ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ଆମର 5 ମିନିଟ୍ ତ ଭଲ ଭାବରେ ମସଲା ସହିତ ଚିଙ୍ଗୁଡ଼ି ପୁରା ମିଶିଗଲାଣି। ତ ଏବେ ଲାଷ୍ଟକୁ ଧନିଆ ପତ୍ର ଟିକେ ପକାଇବା ଆଉ ଟିକେ ଗରମ ମସଲା ପକାଇକି ଆମେ ପୁରା ରେଡ଼ି କରିଦେବା। ପୁରା ହେଇଗଲା ଆମର ଚିଙ୍ଗୁଡ଼ି କଷାକୁ ମସଲା ଭଜା। ଗରମ ମସଲା ପଡ଼ିଗଲା, ତାକୁ ଆମେ କିଛି ସମୟ ଏଥର ଟିକେ ଏମିତି ହାଫ୍ ଫ୍ରାଏ ହେବାକୁ ଦେବା। ତ ଆମର ଏବେ ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ, ମସଲା ଭଜାକୁ ଚିଙ୍ଗୁଡ଼ି କଷା।